ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବଢ଼ିଆ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ବଢ଼ିଆ ଥିବେ। ସୋ ଚାଲନ୍ତୁ, ଲାଇଫ୍ରେ ତ ସୁଖ ଦୁଃଖ ଏମିତି ଲାଗିକି ରହିବ, ବଟ୍ ତାକୁ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିବା ହିଁ ହେଉଛି, କ'ଣ କୁହନ୍ତି, ସେଇଟା ହିଁ ପ୍ରକୃତ ମଣିଷ ପଣିଆ। ତ ସବୁ କଥାରେ ଭାଙ୍ଗି ପଡ଼ିଲେ ହେବନି। ସୋ ଚାଲନ୍ତୁ, ମୁଁ କାଲି ଆପଣମାନଙ୍କୁ ଯେଉଁ ଷ୍ଟୋରି ସେୟାର କରିଥିଲି କଲେଜର ଗୁମର କଥା, ତ ମୋର କିଛି ଫ୍ରେଣ୍ଡ ସେଥିରେ ମେସେଜ୍ କରିଛନ୍ତି କି ଆରେ, ଆମେ କ'ଣ ତୋ ସାଙ୍ଗ ନୁହଁ, ନାଁ ନେଇନୁ? ନା ନା, ସେମିତି କିଛି ନାହିଁ। ବାସ୍ କିଛି ଜଣଙ୍କର ନାଁ ନେଇଗଲେ ସେମାନେ ଫ୍ରେଣ୍ଡ ନୁହଁ, ସମସ୍ତେ ମୋ ପାଇଁ ସମାନ। ତ ହଁ, ବାସ୍ କିଛି ଜଣଙ୍କର ନାଁ ନେଇଯାଇଥିଲି, ତ ସେମିତି କିଛି ବି ନାହିଁ। ତ ସମସ୍ତେ ହିଁ ମୋ ଫ୍ରେଣ୍ଡ। ଆଉ ବହୁତ ଫ୍ରେଣ୍ଡ ତ ମ୍ୟାରେଜ୍ କରିଗଲେଣି, ଆହୁରି ବି କିଛି ଜଣ ଅଛନ୍ତି ମ୍ୟାରେଜ୍ କରିନାହାନ୍ତି। ସୋ ସମସ୍ତଙ୍କ କଣ୍ଟାକ୍ଟରେ ନାହିଁ, ଯେତିକି କଣ୍ଟାକ୍ଟରେ ଥିଲି, ଟଚ୍ରେ, ତ ସେମାନଙ୍କ ନାଁ କହିଦେଇଛି ଯେଉଁମାନଙ୍କ ସାଙ୍ଗରେ ବେଶୀ ମିଶେ। ସୋ ଛାଡ଼ନ୍ତୁ, ବାଇ ଦ we, ସମସ୍ତେ ମୋର ଫ୍ରେଣ୍ଡ। ଆଉ ସମସ୍ତେ ସବୁ ଯେଉଁଠି ବି ମୁଁ ଯାହାକୁ ବି ଦେଖେ, ଖୁସି ଲାଗେ, ହଁ କି ଦେଖିଲି। ତ ଆଉ ବହୁତ ବର୍ଷ ହେବ ବି ସାଙ୍ଗମାନଙ୍କ ସାଙ୍ଗରେ ମିଟ୍ ହେଇନି। ତ ଏଇ ବର୍ଷ ଭାବୁଛୁ ଗୋଟେ ଗେଟ୍ ଟୁଗେଦର୍ ରଖିବୁ। ନ୍ୟୁ ଇୟର୍ ଆସୁଛି ଆଗକୁ, ତ ଗୋଟେ ପାର୍ଟି ଫାର୍ଟି ରଖିବା, ଭୋଜିଟେ, ଦେଖିବା କ'ଣ ହେଉଛି। ସୋ ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇକି ମୁଁ ଆପଣମାନଙ୍କ ପାଇଁ ଆସିଛି। ସୋ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। So let's start. So ମୁଁ କାଲି ଆପଣମାନଙ୍କୁ ସେୟାର କରିଥିଲି କି ଆମର କଲେଜ ଲାଇଫ୍ ଥିଲା କେମିତି ଆଉ ସାଙ୍ଗମାନେ ଆମେ କ'ଣ ଯାଉ, କ'ଣ କରୁ। ତ ସେ କଥା ତ ଆପଣ ଜାଣିଲେ। ଏଇଟା ମୋର ନୁହଁ କି ମୋ ସାଙ୍ଗମାନଙ୍କର ନୁହଁ, ଏଇଟା ସମସ୍ତଙ୍କର, ପ୍ରତି କଲେଜ ଝିଅଙ୍କ ଷ୍ଟୋରି ଏଇଟା। ତ ଏମିତି କେଉଁ ଝିଅ ନାହିଁ ସେ ଯାଉଥିବ, ତା ବ୍ୟାଗ୍ରେ କିଛି ସେମିତି ନଥିବ ଯେଉଁ ମେକଅପ୍ ଇନଷ୍ଟ୍ରୁମେଣ୍ଟ। ତ ଆଜିକାଲି ସମସ୍ତେ ନେଇକି ଯାଉଛନ୍ତି। ତ ଆମେ ବି ସେତେବେଳେ, ମୁଁ କହୁଛି ନା, ନୂଆ ନୂଆ ଯାଉଥିଲୁ, ତ ସେତେବେଳେ ନୂଆ ନୂଆ ଏମିତି ହୁଏ। ତାପରେ ସବୁ ଠିକ୍ଠାକ୍ ହେଇଗଲା। ଆଉ ଆମର ତ ଆହୁରି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହୁଛି। କ୍ଲାସ୍ ଆମର ଥାଏ MIL ଆଉ ଇଂଲିଶ, ଏଇଟା ଥାଏ କମ୍ପଲସରି। ଅପସନାଲରେ ଯିଏ ଯାହା ସବଜେକ୍ଟ ରଖିଥାନ୍ତି, ସେ ଅନୁସାରେ କ୍ଲାସ୍ କରନ୍ତି। ଅପସନାଲ୍ କ୍ଲାସ୍ ଗୁଡ଼ା ତ ବନ୍ଦ କରିହେବନି, କାହିଁକିନା ସେଥିରେ ତୁମର ପରସେଣ୍ଟେଜ୍ କମ୍ ଆସିବ, ପ୍ରେଜେଣ୍ଟ ପଡ଼ିବନି, ଆଟେଣ୍ଡାନ୍ସ ପଡ଼ିବନି, ବ୍ୟାକ୍ ଲାଗିପାରେ। ସୋ ଏଇସବୁର ଡର ଥାଏ। ତ ଅପସନାଲ୍ କ୍ଲାସ୍ ଗୁଡ଼ା କମ୍ପଲସରି ନିହାତି କରିବା ପାଇଁ ପଡ଼ିବ। ବଟ୍ ଆମେ କ'ଣ କରୁ, MIL କ୍ଲାସ୍ରେ ଆଉ ଇଂଲିଶ କ୍ଲାସ୍ରେ ଆଟେଣ୍ଡାନ୍ସ ପକାଇଦେବୁ, ପଛରେ ବସିଥିବୁ, ଆଟେଣ୍ଡାନ୍ସ ପକାଇଦେବୁ। ତାପରେ ମ୍ୟାଡ଼ାମ୍ ସିଆଡ଼େ ଆଟେଣ୍ଡାନ୍ସ ପକାଉଥିବେ, ଆମ ଆଟେଣ୍ଡାନ୍ସ ସରିଲା ମାନେ ଆମେ ଖସିବୁ, ବ୍ୟାଗ୍ ଧରିକି ପଳେଇ ଆସିବୁ। ନହେଲେ ଯଦି କେଉଁ ସାଙ୍ଗ ମିସିଂ ଥାଆନ୍ତି, ଯଦି ଜଣେ ଦୁଇ ଜଣ ଆସିନାହାନ୍ତି, ତ ତାଙ୍କମାନଙ୍କର ବି ଆଟେଣ୍ଡାନ୍ସ ପକାଇଦେବୁ। ଏଇଟା ହେଉଛି ଆମର ବେଶୀ ଇଏଟା, ମାନେ ସାଙ୍ଗମାନଙ୍କ ଭିତରେ ବଣ୍ଡିଙ୍ଗ। ସୋ ଏମିତି ହୁଏ। ତ କେଉଁମାନେ ଏମିତି କରିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ତ ବହୁତ ଥର ମାନେ ଇଂଲିଶ କ୍ଲାସ୍ରେ ମ୍ୟାଡ଼ାମଙ୍କର କିଏ ଚବର ଚବର, ସେ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମଙ୍କ ନାଁ ନେବିନି, ତ ସେ ଓନ୍ଲି ଇଂଲିଶରେ ହିଁ କହିବେ, ଆଉ କିଛି ବୁଝେଇବେନି। ସେ ପୁରା ଇରିଟେଟିଂ ଲାଗେ ବସିବା ପାଇଁ। ତ ସେଥିପାଇଁ ଆମେ କ'ଣ କରୁନା, ଆଟେଣ୍ଡାନ୍ସ ପକାଇ ଦେଉ। ଆଟେଣ୍ଡାନ୍ସ ପକାଇ ଦେଇକି ଆମେ ପଳେଇ ଆସୁ ଖସିକି ପଛପଟେ। ତ କିଏ ଧରା ପଡ଼ିଗଲା ତ ପନିସମେଣ୍ଟ, ଆଉ ଯିଏ ଧରା ନ ପଡ଼ିଲା ସେ ତ ପାର ପାଇଗଲା। ତ ଚାଲନ୍ତୁ, ସେଥିରେ କିଛି ନାହିଁ। ଆଉ ଗୋଟେ ମେନ୍ ଟପିକ୍ ଉପରେ ଆଲୋଚନା କରିବା। ଆଉ ଗୋଟେ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କରିବା। ତ ସେ ମେନ୍ ଟପିକ୍ଟା କ'ଣ? ସେ ମେନ୍ ଟପିକ୍ଟା ହେଉଛି, ଆପଣ ଜାଣିଥିବେ, ଏମିତି କେଉଁ ଝିଅ ଯାଇଛି କଲେଜ, ଏମିତି କେଉଁ ଝିଅ ନାହିଁ ଯିଏ କଲେଜ ଯାଇ କମେଣ୍ଟ ଶୁଣିନି, କମେଣ୍ଟ ମରା। ଆଜିକାଲି ତ ରାସ୍ତାରେ ହଜାରେ ରୋମିଓ, ହଜାରେ ବାତେରା ବୁଲୁଛନ୍ତି। ତ ଆମ ଲାଇଫ୍ରେ ବି ଆମେ ତ ସେତେବେଳେ ପୁରା ଗ୍ୟାଙ୍ଗ ୱାଇଜ୍ ଯାଉଥିଲୁ। ମୁଁ ଏକୁଟିଆ କେବେ ବି ଯାଇନି। +2 କୋଚିଂ ନେଲା ପରେ ବି ଆମେ ମିଶିକି ଯାଉ। ସାଙ୍ଗ ଥିଲେ ଆସନ୍ତି ଆମ ଗାଁରୁ, ବଟ୍ ମୁଁ ଏକା ଯାଉଥିଲି କୋଚିଂ, ଆଉ କେହି ବି ଯାଉନଥିଲେ। ତ ସେମିତି ଥିଲା। ତ ଯେତେବେଳେ +2 ଫାର୍ଷ୍ଟ ଇୟର୍ ନୂଆ ନୂଆ ଆମେ ଯାଉ, ତ ଯିଏ 3 ବର୍ଷ 4 ବର୍ଷ ପୁରୁଣା ହେଇଗଲାଣି, ତାଙ୍କୁ ପିଲାମାନେ ଟିକେ ଡରିଯିବେ, ହଁ, ଇଏ ଏଇ ଗାଁରୁ କି ଆମର ଚିହ୍ନା କି ଝିଅଟା ଏମିତି କି କ'ଣ କୁହନ୍ତିନି। ବଟ୍ ନୂଆ ପିଲାଙ୍କୁ ବହୁତ ହିଁ ହଇରାଣ କରନ୍ତି। ତ ମୋର ମନେ ଅଛି, ଆମେ ଯେତେବେଳେ ଯାଉ, ସାଇକେଲରେ ଯାଉଥିଲୁ। ତ ସାଇକେଲରେ ଯେତେବେଳେ ସମସ୍ତେ ଯାଉ, ପୁରା ରୋଡ଼ ସାଇଡ଼୍ରେ ସବୁ ବାବା କ'ଣ କରିବେ, ସକାଳୁ ପୁରା ଅଫିସ୍ ଗଲା ଭଳିଆ ସବୁ ଚଇନି ଚିକଣ ହେଇ, ପୁରା ଡ୍ରେସଅପ୍ ନେଇ, ଡ୍ରେସିଂ ପେଣ୍ଟିଂ ହେଇ ପୁରା ରୋଡ଼ ସାଇଡ଼୍ରେ ଆମର ଛିଡ଼ା ହେଇଥିବେ ନା କ'ଣ, ନୂଆ ନୂଆ ଝିଅ ଆସୁଛନ୍ତି, ଦେଖିବା, କମେଣ୍ଟ ମାରିବା, ଯଦି କିଏ ପଟିଗଲା ତ ଭଲ, ନହେଲେ ନାହିଁ, ଯାହା ବି। ତ ଏମିତି କରନ୍ତି।
ତ ମୋର ଗୋଟେ ପର୍ସନାଲ୍ ମାନେ ଇଣ୍ଟେନସନ୍ ଏଇଆ, ତ ମୁଁ ଜାଣିନଥିଲି ଆଗରୁ କମେଣ୍ଟ ମରା କି ଏସବୁ ଜାଣିନଥିଲି। ବଟ୍ ସେ ଗଲା ପରେ ଶୁଣିଲି, ସିନିୟର ମାନେ ଅଛନ୍ତି କି ଗାଁର ଦିଦିମାନେ ଅଛନ୍ତି, ସେମାନେ ସବୁ ବି କୁହନ୍ତି, ସୋ ଜାଣିଲି। ତାପରେ କ'ଣ ହେଲା ନା, ମୋତେ ହଉ ବା ମୋ ସାଙ୍ଗମାନେ ହୁଅନ୍ତୁ ବା ଆମେ ମୁଁ ଯାଉଥିବା ଟାଇମ୍ରେ ଯେଉଁ ବି ପୁଅ, ଯେଉଁ ବି ଝିଅଙ୍କୁ, ମୋତେ ହୁଅନ୍ତୁ ବା ମୋ ସାଙ୍ଗକୁ ହୁଅନ୍ତୁ ବା ଅଲଗା କେଉଁ ଝିଅଙ୍କୁ ହୁଅନ୍ତୁ, କମେଣ୍ଟ ମାରନ୍ତି ନା, ତ ସେଇଟା ଆକ୍ଚୁଆଲି ମୁଁ ସହଜରେ ଟଲରେଟ୍ କରିପାରେନି, ମାନେ ହଜମ କରିପାରେନି। ତ ମୋତେ ଏସବୁ ଜମା ହିଁ ପସନ୍ଦ ନୁହଁ। ସେଇଟା ମୋର ବ୍ୟାଡ଼୍ କ୍ୱାଲିଟି କି ଗୁଡ଼୍ କ୍ୱାଲିଟି ମୁଁ ଜାଣିନି, କିନ୍ତୁ ମୁଁ ଶୁଣିବି କିଏ କମେଣ୍ଟ ମାରିଲା, ତ ମୁଁ ଗୋଟେ ପିଲା ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବା ପିଲା। ତ ସେ କମେଣ୍ଟ ମାରିଲା, କାଲି ମୁହଁ ଲୁଚେଇକି ପଳେଇବି ଲାଜ କରିକି, ଗାଁରୁ ଆସିଛି, କ'ଣ କରିବେ। ତ ସେଇ ସବୁ ମୋର ଇଣ୍ଟେନସନ୍ ନୁହଁ। ତ ଆମେ ଝିଅ ବୋଲି ଥୋଡ଼ି ନା ତୁମକୁ ଡରିକି ରହିବୁ, କ'ଣ ତମ ବାପା ରୋଡ଼? ତ ମୋର ଆକ୍ଚୁଆଲି ଇଣ୍ଟେନସନ୍ ଏଇଭଳିଆ। ତ ମୋ ସାଙ୍ଗମାନେ କୁହନ୍ତି, ନା କିଛି କହନା, କ'ଣ କରିବେ? ବଟ୍ ମୁଁ ଜମା ବି ଛାଡ଼େ ନା। ତ ଗାଁ ନାଁ କହିବିନି, ତ ଆମର ସେଠି ଗାଁଠୁ 4-5 କିଲୋମିଟର ଦୂରରେ ଗୋଟେ ଗାଁ ଅଛି। ସେ ଗାଁର ପିଲା ସେମିତି 4-5 ଜଣ ବସିକି, ନାଁ ତ ଜାଣିନଥିବେ, ଏମିତି ଇଏ ସେ ନାଁରେ ଡାକିବେ ଆଉ ଏମିତି କମେଣ୍ଟ କରିବେ। ଆଉ ତ ମୋର ମନେ ଅଛି, ଗୋଟେ ଥର ମୁଁ ଓହ୍ଲେଇକି ଯାଇଥିଲି, ତାଙ୍କୁ ପଚାରିଥିଲି। ମୁଁ କହିଲି, କ'ଣ କହୁଥିଲ ଆଉ କ'ଣ କମେଣ୍ଟ ମାରୁଥିଲ? ଝିଅ ଆଗରୁ ଦେଖିନ, ଫାର୍ଷ୍ଟ ଟାଇମ୍ ଦେଖୁଛ, କ'ଣ କହୁଥିଲ? ଡାଇରେକ୍ଟ ମୁହଁରେ କହୁନ। ତ ଏମିତି ମୁଁ ଯିଏ ବି ଯେତେବେଳେ କମେଣ୍ଟ ମାରେ, ମୁଁ ଆନ୍ସର୍ଟା ଦେଇଦିଏ। ତ ସେଥିପାଇଁ ମୋତେ ସେମାନେ ବହୁତ ଡରନ୍ତି। ମୁଁ ଗଲାବେଳେ ସ୍ପେଶାଲି, ମାନେ ଗର୍ବ କରିକି କହୁନି କି ବାହାଦୁରୀ ଦେଖେଇକି କହୁନି, ବଟ୍ ଏଇଟା it's true, ଏଇଟା ଆକ୍ଚୁଆଲି ରିଅଲ୍ ସତ କଥା ଏଇଟା। ତ ମୁଁ ଗଲାବେଳେ ଏମିତି ବି ଆହୁରି ବି ମାନେ ମୁଁ ମୋ ସାଙ୍ଗମାନଙ୍କ ଷ୍ଟୋରି କହୁଛି, ଆମର ବି ଷ୍ଟୋରି ଅଛନ୍ତି, ଗାଁ ପାଖାପାଖି ପିଲା ପଛରେ ଯିବା। ଆଉ ଆଜିକାଲି ତ ଗୋଟେ ହେଇଗଲାଣି କ'ଣ ନା ନମ୍ବର ଫୋପାଡ଼ିବା, ଏସବୁ ବି ବହୁତ ଆମ ଲାଇଫ୍ରେ ଅଛି। ବଟ୍ ମୁଁ ଏଇସବୁକୁ ପସନ୍ଦ କରେନି, କେୟାର ହିଁ କରେନି। ସୋ ଯାଉ ଭାଡ଼ ମେ, ମୁଁ ଏଗୁଡ଼ାକୁ ଖାତିର କରେନି। ସୋ ମୁଁ କିନ୍ତୁ ଯିଏ ବି କମେଣ୍ଟ କରୁ, ଭଲ କହୁ, ଖରାପ କହୁ, ଡାକୁ, ମୋର କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ, ମାନେ ଯେଉଁ କହନ୍ତି ଜବାବଟା ମୁଁ ସାଙ୍ଗେ ସାଙ୍ଗେ ଦେଇଦିଏ। ସେଥିପାଇଁ ହଁ ନାଇଁରେ, ସେ ଏମିତି ରିଆକ୍ସନ୍ ଦେଉଛି ଆଉ ଏମିତି ହଇରାଣ କରୁଛି, ତ ଆମେ ତାକୁ ହଇରାଣ କରିବାନି, ସେମିତି ଷ୍ଟ୍ରିଟ୍ ପିଲାଟା, ତ ସେ ଦବିକି ରହିଯାଏ। ଯଦି କିଏ କମେଣ୍ଟ ମାରୁଛି ଆପଣଙ୍କୁ, ଆପଣ କିଛି କହୁନାହାନ୍ତି, ହସି ଦେଉଛନ୍ତି ବା ଡରିକି ପଳାଉଛନ୍ତି, ସେ ଭାବିବ ନା ଇଏ ତ କିଛି କହୁନି, ଆଉ ତାକୁ ହଇରାଣ କରିବା। ଆଉ ନେକ୍ସଟ ବସିବେ, ତାପରେ ସେ ଏମିତି ଡେଲି ଆସିବେ, ଡେଲିକା ଡେଲି ଗୋଟେ ତମାସା ହେଇଯିବ। ତ ତାଙ୍କ ପାଇଁ ତ ଏଇଟା କ'ଣ କୁହନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ତମାସା କହିଲେ ଚଳିବ। ତ ଡେଲିକା ଡେଲି ସେ ବସିବେ। ସୋ ସବୁଠି ଜବାବ ଦିଅନ୍ତୁ। ମୁହଁ ବନ୍ଦ କଲେ ଆଜିକାଲି କିଛି ହେବନି। ଯେଉଁଠି ଆପଣ ପାଟି ଖୋଲିବେ, ସେଇଠି ପାଟି ବନ୍ଦ ହେବ। କାହିଁକି ନା ଆଗକୁ ବଢ଼ିବାକୁ ହେଲେ ବହୁତ ଜିନିଷ ଆଜିକାଲି ଦୁନିଆକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ପ୍ରତି ସ୍କୁଲ ଲାଇଫ୍ରୁ କଲେଜ ଲାଇଫ୍କୁ ଯାଉଥିବା ଝିଅଙ୍କ ପାଇଁ ଏଇଟା ମୁଁ ଗୋଟେ କଥା କହୁଛି। ଯିଏ ବି ଯେଉଁଠି ଯାହା ବି କହୁଛି ନା, ଫାର୍ଷ୍ଟ ନିଜେ ହ୍ୟାଣ୍ଡେଲ୍ କର, ନିଜେ କୁହ, ନିଜେ କହିବା ଶିଖ। ଯଦି ତୁମ ଦ୍ୱାରା ନହେଲା, ତାହେଲେ ଘରେ କୁହ। କାହିଁକି ନା ଆଜି ଏମିତି ବହୁତ ପିଲା ଅଛନ୍ତି କି ସେମିତି ଶିକାର ହେଉଛନ୍ତି, ଘରେ କହୁନାହାନ୍ତି, ହଇରାଣ ହେଉଛନ୍ତି। ତ ବହୁତ କିଛି ହେଉଛି, ସେସବୁ ମୁଁ ଖୋଲିକି କହିପାରିବିନି। ତ ଫାର୍ଷ୍ଟ ନିଜେ ସେଇଟାକୁ ନିଜେ ଷ୍ଟେପ୍ ନିଅ, କୁହ, ତାପରେ ଘର ଲୋକଙ୍କ ପାଖକୁ କଥା ଆଣ। ତ ଠିକ୍ ଅଛି, ଚାଲନ୍ତୁ, ଇଏ ତ ଗୋଟେ ନିଆରା ଅନୁଭୂତି ରହିଲା। ସୋ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏମିତି ବହୁତ ଷ୍ଟୋରି ଆଣିବି। ଆଉ କେମିତି କ'ଣ ଲାଗୁଛି ମୋ ଭିଡ଼ିଓ, ମୋତେ କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖୁଛି ଏମିତି ବହୁତ ଲୋକ ଭିଡ଼ିଓ ଦେଖି ଦେଉଛନ୍ତି ଆଉ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ସୋ ଠିକ୍ ଅଛି, ଆପଣମାନଙ୍କ ମର୍ଜି। ଆହୁରି କିଛି କହିବା ପାଇଁ ବା କିଛି, କଲେଜ ଲାଇଫ୍ରେ ତ ସମସ୍ତଙ୍କର ବହୁତ ମାନେ ମେମୋରିଜ୍ ଅଛି। ତ ସେମିତି ମୋର ବି ମେମୋରିଜ୍ ଅଛି, ମୋ ସାଙ୍ଗମାନଙ୍କର ବି ଅଛି। ତ କଲେଜ ଗଲାବେଳେ ସାଇକେଲରୁ ପଡ଼ିବା ହେଉ, ସାଇକେଲରେ ଓନି ପଶିବା ହେଉ, ଏସବୁ। ତ ମୋର ବି ଏମିତି ଥରେ ହେଇଛି। ସକାଳୁ ଥିଲା, +2 କୋଚିଂ ଥିଲା କି କଲେଜ ଥିଲା, ଏମିତି କିଛି ଗୋଟେ ଥିଲା। ଯାଉଥିଲୁ ସକାଳୁ ଆମେ। ମୋର ସେତେ ଧ୍ୟାନ ନାହିଁ, ମୁଁ ପଛପଟେ ଓନି ବ୍ୟାଗ୍ରେ ତାକୁ ବାନ୍ଧି ଦେଇଥିଲି। ବଟ୍ ସେ କେତେବେଳେ ଖୋଲିକି ଗୋଟେ ସାଇଡ଼୍ ପୁରା ଗୁଡ଼େଇ ହେଇ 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 ପୁରା ଗୋଟେ ସାଇଡ଼୍ ଯେତେବେଳେ ଟାଣି ହେଲା, ତାପରେ ଦେଖିଲା ବେଳକୁ ପୁରା ମାନେ ଭିତରେ ପଶିଯାଇଛି। ବଟ୍ ସେ ହାଲତରେ ଆମେ ଥୋଡ଼ି ନା ଛୁରୀ କଟୁରୀ ଏଇସବୁ ନେଇକି ଯାଉଛୁ କି ଇଜିଲି ବାହାର କରିଦେବୁ। ତ ସେଇ ମୋମେଣ୍ଟଟା ବହୁତ ହିଁ ଫ୍ୟୁରିୟସ୍ ଆଉ ବହୁତ ହିଁ ଡେଞ୍ଜରିୟସ୍। ତ ଏମିତି ମ୍ୟାକ୍ସିମମ୍ ଝିଅଙ୍କ ଲାଇଫ୍ରେ ଘଟେ, ମୁଁ ଦେଖିଛି, ମୁଁ ଜାଣିଛି। ଆଉ ତ ମୋର ବି ସେମିତି ହେଇଥିଲା ଆଉ ମୋ ଫ୍ରେଣ୍ଡ ମାନଙ୍କର ବି ହୁଏ। ତ ଆମେ କ'ଣ ସେତେବେଳେ ଗାଁ, ଯେହେତୁ ଆମେ ସତରେ ଗାଁ ଗହଳିରୁ ବିଲଙ୍ଗ କରୁଛୁ, ତ ନୂଆ ନୂଆ ଫାଷ୍ଟ କ'ଣ ଗାଁ ଗହଳିର ଢାଞ୍ଚା, ସେଇ ପାଣି ପବନରେ ଆମେ ବଢ଼ିଛୁ, ତ ରହିଯାଇଥାଏ। ଆମେ କ'ଣ କରୁନା, ମେନ୍ ରୋଡ଼ ହଉ ବା ଏଇ ନର୍ମାଲ ରୋଡ଼ ହଉ, ଆମେ ଗୋଟେ ରୋଡ଼ରେ କ'ଣ ନା ରୋଡ଼ ଆମର ଆଉ ଆମେ ତିନି ଚାରି ଜଣ ସାଙ୍ଗ ହେଇକି ଯିବା। ଆଉ ତ ଏମିତି ଯାଉ ଯେମିତିକି ଜଣେ ପଡ଼ିଲେ ଆଉ ଜଣେ ପଡ଼ିବ। ତ ଚାଲନ୍ତୁ, ସେପଟେ ଝିଅ ଡାକୁଛି, ମୁଁ ଟିକେ ଶୁଣିକି ଆସୁଛି, ତାପରେ ମିଶୁଛି। ସୋ ସରି, ଭିଡ଼ିଓଟି ମଝିରେ ରଖିଥିବାରୁ। ଆକ୍ଚୁଆଲି ଆରୋହୀ ଡାକୁଥିଲା, ତ ତାକୁ ଟିକେ ପାଣି ଦେବା ପାଇଁ ଯାଇଥିଲି। ସୋ ଏମିତି ଏକ୍ସପିରିଏନ୍ସ କେଉଁମାନଙ୍କ ଲାଇଫ୍ରେ ଘଟିଛି ଆଉ ମୋତେ ମେସେଜ୍ କରନ୍ତୁ। ସୋ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ବାସ୍, କିଛି କହିବିନି। ୟାପରେ ମୁଁ ନେକ୍ସଟ ଗୋଟେ ଗୋଟେ ଷ୍ଟୋରି ଆଣିବି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆପଣ ବି ଗେସ୍ କରନ୍ତୁ ଆପଣଙ୍କ ଲାଇଫ୍ରେ ଏମିତି ହେଇଛି କି ନାହିଁ। ସୋ ଠିକ୍ ଅଛି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ।